ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନ ଉପଲକ୍ଷେ ରାଜ୍ୟରେ ଲାଗିବ 75 ଲକ୍ଷ ଗଛ। ଏଥିପାଇଁ ଜଙ୍ଗଲ ବିଭାଗ ପକ୍ଷରୁ 45,000ଟି ଜାଗା ଚିହ୍ନଟ ହୋଇଛି। ତେବେ ରାଜ୍ୟର 6794 ପଞ୍ଚାୟତକୁ ଜଙ୍ଗଲ ବିଭାଗ ପକ୍ଷରୁ 500 ଲକ୍ଷ ଲେଖାଏଁ ଗଛ ପଠାଯାଇଛି। ସବୁ ଜିଲ୍ଲାରେ ଗଛ ଲଗା କାର୍ଯ୍ୟକ୍ରମରେ ମନ୍ତ୍ରୀ, ବିଧାୟକ, ସାଂସଦ, ସରପଞ୍ଚ, ଏହା ସହିତ ଶିକ୍ଷକ, ଅଙ୍ଗନବାଡ଼ି କର୍ମୀ ସମସ୍ତଙ୍କୁ ସାମିଲ ହେବାକୁ କୁହାଯାଇଛି। ଗତବର୍ଷ ରାଜ୍ୟରେ 6 କୋଟି 67 ଲକ୍ଷ ଗଛ ଲଗାଯାଇଥିବା ବେଳେ ଏଥର 7.5 କୋଟି ଗଛ ଲଗାଇବାକୁ ଟାର୍ଗେଟ୍ ରହିଛି। ଏଥିରୁ 4 କୋଟି 70 ଲକ୍ଷ ଗଛ ଲାଗି ସାରିଲାଣି ବୋଲି ବିଭାଗୀୟ ମନ୍ତ୍ରୀ କହିଛନ୍ତି। ଆଜି ଜଙ୍ଗଲ ବିଭାଗ ପକ୍ଷରୁ 92 ଲକ୍ଷ ଗଛ ଲଗାଇବା ପାଇଁ ଟାର୍ଗେଟ୍ ଦିଆଯାଇଛି। ଏଥିରୁ ଉଦ୍ୟାନ ଓ ମୃତ୍ତିକା ସଂରକ୍ଷଣ ବିଭାଗର 23 ଲକ୍ଷ, ଶିଳ୍ପ ବିଭାଗର 15 ଲକ୍ଷ, ଜଙ୍ଗଲ ବିଭାଗର 15 ଲକ୍ଷ ଗଛ ଲଗାଇବା ପାଇଁ ଯୋଜନା ରଖିଥିବା ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ସୂଚନା ଦେଇଛନ୍ତି।
ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ 2014ରୁ ପୃଥିବୀର ବିଭିନ୍ନ ପ୍ରକାର ଜଳବାୟୁ ପରିବର୍ତ୍ତନ ଉପରେ ଉଦ୍ବେଗ ପ୍ରକାଶ କରୁଛନ୍ତି ଏବଂ ବିଭିନ୍ନ ପ୍ଲାଟଫର୍ମରେ ମଧ୍ୟ ସେ ଜନସାଧାରଣମାନଙ୍କର ସହଯୋଗ ଲୋଡ଼ିଛନ୍ତି ଏବଂ ବିଭିନ୍ନ ସମୟରେ ଆହ୍ୱାନ ମଧ୍ୟ ଦେଇଛନ୍ତି ଯେ ଆଗାମୀ ଭବିଷ୍ୟତ ଆମର ଭାରତବର୍ଷ ଏବଂ ଓଡ଼ିଶାର ଜଳବାୟୁର ପରିବର୍ତ୍ତନ କେମିତି ଗୋଟେ ଗ୍ରୀନ୍ କଭର ଏରିଆ ଅଧିକାର ଅଧିକା ହେଇପାରିବ, ସବୁ ପ୍ରକାର ପ୍ରକୃତିର ନୀତି ନିୟମ ଇକୋଲୋଜିକାଲି ବାଲାନ୍ସ ହେବ, ବିଭିନ୍ନ ପ୍ରକାର ଜୈବ ବିବିଧତାର ଯେଉଁ ସାମଞ୍ଜସ୍ୟ ଆସୁଛି, ଫ୍ରାକ୍ସନ୍ ଆସୁଛି, ସେ ଆଧାରରେ ସମଗ୍ର ବିଶ୍ୱ, ସମଗ୍ର ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଏବଂ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ଦିଗରେ ମାର୍ଗଦର୍ଶନ ଦେଉଛନ୍ତି ଏବଂ ନିଶ୍ଚିତ ଭାବରେ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଏବଂ ରାଜ୍ୟର ଲୋକପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି। ଓଡ଼ିଶାର କଥା ସମଗ୍ର ଭାରତବର୍ଷ ଜାଣୁ, ସେ ଆଧାରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ନରେନ୍ଦ୍ର ମୋଦିଙ୍କର ଯେଉଁ ଜଳବାୟୁ ପରିବର୍ତ୍ତନର ଯେଉଁ ଜନସାଧାରଣମାନଙ୍କୁ ଆହ୍ୱାନ ଦେଇଛନ୍ତି, ଏକ ପେଡ଼ ମା କେ ନାମ ପେ।